ଝାମ୍ପିପଡା ସ୍କୁଲରେ ବିଳମ୍ବିତ ରାତ୍ରିରେ ଚୋରି, ଏନେଇ ଥାନାରେ ଏତଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଝାମ୍ପିପଡା ସ୍କୁଲରେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ଜଣାପଡ଼ିଛି। ସ୍କୁଲର ତାଲା ଭାଙ୍ଗି ମହଜୁଦ ଥିବା ଚାଉଳ, ଅଣ୍ଡା ଏବଂ ବିଭିନ୍ନ ଜିନିଷପତ୍ର ଚୋରି କରି ନେଇ ପଳାଇଯାଇଛି। ଆଜି ସକାଳୁ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମହାନ୍ତ ଆସି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ପ୍ରଧାନ ଶିକ୍ଷକ ଶ୍ରୀ ମହାନ୍ତ ପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ପୋଲିସର ନିଷ୍କ୍ରିୟତା ଯୋଗୁଁ ପାଟଣା ଅଞ୍ଚଳରେ ବାରମ୍ବାର ଚୋରି ଘଟୁଥିବା ଘଟଣା ସାଧାରଣରେ ଅଭିଯୋଗ ହେଉଛି। ପ୍ରଧାନ ଶିକ୍ଷକଙ୍କ ଏତଲା ପାଇବା ପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହାକୁ ଅପେକ୍ଷା। ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।